ମାଉସୀ ଘରେ 9 ଦିନର ଲୀଳା ଖେଳା ପରେ ଶ୍ରୀମନ୍ଦିର ବାହୁଡ଼ିଲେ ଭକ୍ତବତ୍ସଳ ଭଗବାନ। ସହର ସମେତ ବାଲେଶ୍ୱର ଜିଲ୍ଲାରେ ଶ୍ରଦ୍ଧା ଏବଂ ଭକ୍ତିର ସହ ସମ୍ପନ୍ନ ହେଲା ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଜଗତର ନାଥ ଶ୍ରୀଜଗନ୍ନାଥଙ୍କର ମାନବୀୟ ଲୀଳା ଘୋଷଯାତ୍ରାର ଶେଷ ପର୍ବ ଭାବେ ବୁଧବାର ଦିନ ଶ୍ରୀମନ୍ଦିର ବାହୁଡ଼ିଛନ୍ତି ଶ୍ରୀଜୀଉମାନେ। ଭକ୍ତଙ୍କ ଗହଣରେ ଭାଇ ଭଉଣୀଙ୍କ ସଙ୍ଗେ ମାଉସୀ ଘରକୁ ବୁଲି ଯାଇଥିବା କାଳିଆ ସାଆନ୍ତଙ୍କର ବୁଧବାର ଦିନ ହୋଇଛି ବାହୁଡ଼ା ଯାତ୍ରା। ମାଉସୀ ଘରେ 9 ଦିନର ଲୀଳାଖେଳା ମଧ୍ୟରେ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇ ମହାପ୍ରଭୁଙ୍କର ଫେରିବା ହୋଇଛି ଶ୍ରୀମନ୍ଦିରକୁ। ଘୋଷଯାତ୍ରା ଭଳି ଭକ୍ତଙ୍କ ଗହଣରେ ବେଶ ଭକ୍ତି ଓ ଶ୍ରଦ୍ଧାର ସହ ଶ୍ରୀଜୀଉମାନଙ୍କର ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ଶ୍ରୀକ୍ଷେତ୍ର ପୁରୀ ଭଳି ଦେଶ ବିଦେଶରେ ମଧ୍ୟ ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ଅନୁରୂପ ଭାବେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାବାହୁଙ୍କର ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ସହରର କେନ୍ଦ୍ରସ୍ଥଳ ସିନେମା ଛକସ୍ଥିତ ମାଉସୀ ମନ୍ଦିରରୁ ବାଣ୍ଠିଆ ଶ୍ରୀଜଗନ୍ନାଥ ମନ୍ଦିରର ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା ଦେଖିବାକୁ ଅପରାହ୍ନରେ ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ମାଉସୀ ଘରେ ସ୍ୱତନ୍ତ୍ର ନୀତି ପୂଜା ପରେ ଅପରାହ୍ନରେ ଆୟୋଜିତ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ଘଣ୍ଟ ଘଣ୍ଟା, ଶଙ୍ଖ ହୁଳହୁଳି ଏବଂ ଭଜନ କୀର୍ତ୍ତନର ତାଳେ ତାଳେ ସେବାୟତମାନେ ତିନି ଠାକୁରଙ୍କୁ ଝୁଲାଇ ଝୁଲାଇ ପହଣ୍ଡି କରିବା ଦୃଶ୍ୟ ଥିଲା ବେଶ୍ ମନୋରମ। ଅପଲକ ନୟନରେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରାକୁ ଉପଭୋଗ କରିବା ସହ ଭକ୍ତମାନଙ୍କର ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ସିନେମା ଛକ ପ୍ରକମ୍ପିତ ହୋଇଥିଲା। ଶ୍ରୀଜୀଉମାନେ ରଥାରୂଢ଼ ହେବା ସହିତ ଟାଉନ ଥାନା ଅଧିକାରୀ ପରଶୁରାମ ସାହୁ ଛେରା ପହଁରା କରିଥିଲେ। ପରେ ଭକ୍ତମାନେ ଭାବବିଭୋର ହୋଇ ରଥକୁ ଟାଣି ନେଇଥିଲେ ମୋତିଗଞ୍ଜସ୍ଥିତ ବାଣ୍ଠିଆ ଶ୍ରୀଜଗନ୍ନାଥ ମନ୍ଦିର ଅଭିମୁଖେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବା ସହିତ ରଥ ଟାଣିଥିଲେ। ଘଣ୍ଟ ଘଣ୍ଟା ଏବଂ ମୃଦଙ୍ଗର ତାଳେ ତାଳେ ବିଭୋର ଭକ୍ତଙ୍କର ନୃତ୍ୟ ଏହି ପରିବେଶକୁ ଆହୁରି ଭାବବେଗମୟ କରିଥିଲା। ସମଗ୍ର ବାଲେଶ୍ୱର ସହର ଜଗନ୍ନାଥମୟ ହୋଇ ଉଠିବା ପରି ମନେ ହେଉଥିଲା। ସେହିଭଳି ସହରର ମଣ୍ଡଳ ବଜାର ଜଗନ୍ନାଥ ମନ୍ଦିର, ପୋଲିସ ଲାଇନ୍ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର, ଝାଡ଼େଶ୍ୱର ମନ୍ଦିର ବେଢ଼ା ପରିସର ଜଗନ୍ନାଥ ମନ୍ଦିର, ଆଜିଆମ୍ବା ଶ୍ରୀଜଗନ୍ନାଥ ମନ୍ଦିର, ବାଲିଆ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଭୃତିରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।